ହଁ, ମୋ ନାଁ ପ୍ରତିଭାପ୍ରୀତି ଆଉ ମୁଁ ଜଣେ ସାଧାରଣ ଗୃହିଣୀ। ଓଟିଡିସିର ଯେଉଁ ସେମାନଙ୍କର ଯେଉଁ ଆମ ଘର ଆମ ହାଣ୍ଡିଶାଳର ଯେଉଁ ସେଟ୍ଟା ବନେଇଥିଲେ, ମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ। ଆଉ ସେମାନଙ୍କର ବ୍ୟବସ୍ଥାଟା ବି ଲକଡାଉନ୍ ଟାଇମ୍ରେ ହେଇଥିଲା ନା, ବ୍ୟବସ୍ଥାଟା ବି ଏତେ ସୁନ୍ଦର ସେମାନେ କରିଥିଲେ। ଆପଣଙ୍କୁ ଟିକେ ବି ଭୟ ଲାଗିବନି ଯେ ଏଇ କରୋନା ଟାଇମ୍ରେ ଆମେ ଏଠିକି ଆସିଛେ, କିଛି ଇନଫେକ୍ସନ୍ ହେବ କି କିଛି ହେବ କି। ବହୁତ ସୁନ୍ଦର ବ୍ୟବସ୍ଥା କରିଥିଲେ। ଆଉ ତାଙ୍କ ସେଟ୍ ଦେଖି ବହୁତ ଖୁସି ଲାଗିବ, ଏତେ ଆନନ୍ଦ ଲାଗେ। ସେ ସେଟ୍ରେ ଥରେ ଯିଏ ପ୍ରୋଗ୍ରାମ୍ କରିଦେଇଛି, ଭାବିଯିବ ଯେ ଠିକ୍ ଅଛି, ମୋର ଗୋଟେ ବଢ଼ିଆ ଗୋଟେ ଜିନିଷ ଲାଇଫ୍ରେ ହେଲା ବୋଲି। ଆଉ ମୁଁ ବି ବହୁତ ଖୁସି ସେଥିରେ ଗୋଟେ ସୁଯୋଗ ମୁଁ ପାଇଥିବାରୁ। ଆଉ ଓଟିଡିସିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଓଟିଡିସିରେ ଆମର ଚେୟାରପର୍ସନ୍ ଯିଏକି ଶ୍ରୀମୟୀ ମିଶ୍ର, ତାଙ୍କୁ ମୁଁ ବହୁତ ବଡ଼ ଧନ୍ୟବାଦ ଦେବି, କାହିଁକିନା ସିଏ ତ ବ୍ୟବସ୍ଥାର ସୂତ୍ରଧାର ନା। ଆଉ ସିଏ ଯଦି ଏତିକି ବ୍ୟବସ୍ଥା କରିନଥାନ୍ତେ, ସେ ଏତିକି ତାଙ୍କ ମୁଣ୍ଡ ଖେଳେଇକି ଗୋଟେ ଆଇଡ଼ିଆ ବାହାର କରିନଥାନ୍ତେ, ତାହେଲେ ଯେ ଗୃହିଣୀମାନେ ହଉ କି ଯେଉଁମାନେ ବି ରୋଷେଇ ଜାଣିଛନ୍ତି, ପୁରୁଷମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ଆଉ ସେମାନଙ୍କୁ ଏତେ ସୁନ୍ଦର ଗୋଟେ ସୁଯୋଗ ମିଳିନଥାନ୍ତା। ପ୍ରଥମେ ତ ମୁଁ ଫେସବୁକ୍ରୁ ସେଇ ନମ୍ବରଟା ପାଇଥିଲି, ସେମାନଙ୍କର ହ୍ୱାଟ୍ସଆପ୍ କିଛି କରିବି ବୋଲି ଭାବୁଥିଲି। ସେତେବେଳକୁ ମୋ ମିଷ୍ଟର ରାୟପୁରରେ ଥିଲେ। ଆଉ ଏକା କ'ଣ କରିବି ଦୁଇଟା ଛୁଆକୁ ଧରିକି, ମୁଁ ଭାବିପାରିନଥିଲି। କିନ୍ତୁ ଠାକୁରଙ୍କ ଦୟାରୁ, ମହାଲକ୍ଷ୍ମୀ ମାଆଙ୍କ ଦୟାରୁ ଆଉ ଗୋଟେ ଏମିତି ପ୍ରୟାସ କଲି। ହଠାତ୍ ଗୋଟେ ଦିନେ ଚେଷ୍ଟା କଲି। ଆଉ ମୋର ଗୋଟେ ଭାରି ଇଚ୍ଛା ଥିଲା ଆମ ଗଞ୍ଜାମ ଜିଲ୍ଲାର ଗୋଟେ ଟ୍ରାଡ଼ିସନାଲ୍ ପିଠା, ସେଇଟା ଗୋଟେ ମୁଁ କରିବାକୁ, ମାନେ ତା'ର ଆଦୃତ କରିବାକୁ ମୋର ଭାରି ଖୁସି ଥିଲା। ଆଉ ମୋର ନିଜ ଚେଷ୍ଟା, ପିଲାମାନେ ସହଯୋଗ କରିଥିଲେ, ସ୍ୱାମୀ ବି ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ସେଇଥିରୁ ମୁଁ ସେ ଭିଡ଼ିଓଟା କରିକି ମାଣ୍ଡିଆ ତମ୍ପା ଭିଡ଼ିଓ କରିକି ପଠାଇଥିଲି। ଆଉ ଯେଉଁଟାକି ଆମ ଘର ଆମ ହାଣ୍ଡିଶାଳ ପ୍ରତିଯୋଗିତା ପାଇଁ ମୁଁ ସିଲେକ୍ଟ ହେଇଥିଲି। ଆଉ ସେଇଥିରେ ପ୍ରଥମେ ମୁଁ ଷ୍ଟୁଡ଼ିଓରେ ସେଇ ମାଣ୍ଡିଆ ତମ୍ପା ବନେଇଥିଲି। ପ୍ରଥମେ ତ ମୁଁ ଷ୍ଟୁଡ଼ିଓରେ ପ୍ରଥମ ଥର କରିକି ମୁଁ ମାଣ୍ଡିଆ ତମ୍ପା ବନେଇଥିଲି। ଆଉ ସେଥିମଧ୍ୟରୁ ଆମର ସେଇଟା ତ ସେମିଫାଇନାଲ୍ ରାଉଣ୍ଡ ଥିଲା। ତାପରେ ଫାଇନାଲ୍ ରାଉଣ୍ଡ ପାଇଁ ଆମେ 6 ଜଣ ବିବେଚିତ ହେଇଥିଲୁ। ଆଉ ସେଇଥିରୁ ମୁଁ ତ ପୁଣି ସେ 6 ଜଣ ଭିତରେ କମ୍ପିଟିସନ୍ ହେଇଥିଲା, ତା ଭିତରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଫାର୍ଷ୍ଟ ରନର୍ସ ଅପ୍ ହେଇଛି। ଆଉ ବହୁତ ବି ଖୁସି ଲାଗୁଛି। ଆଉ ଓଟିଡିସିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ମୋ ପରିବାରକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଅନ୍ୟାନ୍ୟ ମୋର ଭାଇ ଭଉଣୀ ଏମାନେ ବି ବହୁତ ସପୋର୍ଟ କରିଛନ୍ତି। ମୋ ମାଆଙ୍କଠୁ ତ ଏଇ ଆଇଟମ୍ଟା ମୁଁ ଶିଖିଥିଲି। ଆଉ ସେଇଥିରୁ ମୁଁ ଏତେ ଦୂର ଆଗେଇ ଆସିଛି। ଏତେ ମୋ ବାପା ମାଆଙ୍କର ଆଶୀର୍ବାଦ ବହୁତ ରହିଛି।